ଲୋକଙ୍କ ଅଗାଢ଼ ବିଶ୍ୱାସ ଏହି ପାରୁଆମାଳି ପାହାଡ଼। ଏହି ଜଙ୍ଗଲ ଘେରା ପାହଡ଼ରେ ରହିଥିବା ଗୁମ୍ଫାରେ ଅଛନ୍ତି ଭଗବାନ ବିଷ୍ଣୁ। ଲୋକଙ୍କ ବିଶ୍ୱାସ ରହିଛି, ଏଠି ବିଷ୍ଣୁଙ୍କ ନିକଟରେ ଯାହା ମାନସିକ କରାଯାଏ ତାହା ପୂରଣ କରନ୍ତି ଭଗବାନ। ବର୍ତ୍ତମାନ ଏଠାରେ ଚନ୍ଦନ ଯାତ୍ରା ପାଳନ କରାଯାଉଥିବାରୁ ହଜାର ହଜାର ଭକ୍ତଙ୍କ ସମାଗମ ହେବାରେ ଲାଗିଛି।
ଆଜ୍ଞା, ଚନ୍ଦନ ଯାତ୍ରା ମାନେ ତ ହେଇଗଲାଣି 20-25 ବର୍ଷ ଆରମ୍ଭ ହେଇକି ଆଜ୍ଞା, 25 ବର୍ଷ ହେଇଗଲାଣି ଆରମ୍ଭ ହେଇକି। ବହୁତ କମ୍ ଲୋକ ଆଗରେ ଆସୁଥିଲେ, 2 4 ଜଣ 10 ଜଣଙ୍କୁ ଧରିକିରି କାମ କରାହେଉଥିଲା। ଆଉ ଆମେ ତ ବହୁତ ଛୋଟ ଥିଲୁ, ବାବା ମା ସେତେବେଳୁ ନେଇକିନା ପୂଜା ଦେଉଥିଲେ। ଆଉ କ'ଣ ପାଇଁ ପୂଜା ଦିଆହେଉଛି ବୋଲିକିରି ବାବା ମାଆକୁ ପଚାରିଲା, ନାଇଁ ସେଇଠି ମା ଯାଇକିରି 3-4 ଦିନ ଖଣ୍ଡେ ଭିତରେ ରହିଯାଇଥିଲେ। ହଁ, ଏବେ ଟିକେ ଆଗ ଅପେକ୍ଷା ଲୋକ ଟିକେ ବହୁତ ଆଇଲେଣି, ଏବେ 10-15 ହଜାର ଲୋକ ବି ଆସୁଛନ୍ତି ଆଜ୍ଞା। ସେଇଠି ତ ଯେତେବେଳେ ମାଆକୁ ଠାକୁର ଲାଗିକିରି ଇଏ ହେଲା ପରେ ଲୋକ ଆଗରୁ କିଏ ବି ଜାଣିନଥିଲେ ଆଜ୍ଞା ସେଇଠି ଯେଉଁଟା ମାନେ ଏତେ ବଡ଼ ବିରାଟ ବଡ଼ ଗୁମ୍ଫା ଅଛି ବୋଲିକିରି। ସେ ଗାଁ ପଡ଼ିଶା ମାନେ ପାଖ ଗାଁ ଲୋକ ବି ଜାଣିନଥିଲେ, ଆମ ଗାଁର ଲୋକ ବି ଜାଣିନଥିଲେ। ସେଇଟା ବହୁତ ଆଗରୁ ମାନେ ବ୍ରିଟିଶ ଅମଳ ବେଳରୁ ଥିଲା ସେ ଗୁମ୍ଫାଟା ଅଛି କରାହେଉଛି ନାଇଁ, ସେଠି ଆଗରୁ ବହୁତ ଆଗରୁ ଦିଆହେଉଥିଲା ବ୍ରିଟିଶ ଅମଳ ବେଳରୁ, ତାପରେ ବନ୍ଦ ହେଇଯାଇଥିଲା। ସେଇଟା ପୁରା ପାରା ଫାରା ହେଇକିନା ଚୁଣ୍ଟି ଦିଆହେଇଥିଲା ବୋଲି କହୁଥିଲେ। ତାପରଠୁ ଆରି ଜେଜେବାବାଙ୍କୁ ଆମର ମତାମତ ମାଗିକି ସେଇଠୁ ଆରି ପୂଜା ଷ୍ଟାର୍ଟ କଲେ। ତାପରେ ଯାଇକିରି ଲୋକ ଜାଣିଲେ ଯେ ଏ ପାଖରେ ଗୋଟେ ଜିନିଷ ଏତେ ବଡ଼ ଜିନିଷ ଗୋଟେ ଅଛି ବୋଲିକି ସେ ଗାଁ ପାଖ ଲୋକ ବି ଜାଣିନଥିଲେ।
କୋରାପୁଟର ନନ୍ଦପୁର ବ୍ଲକରେ ରହିଛି ଭଗବାନ ବିଷ୍ଣୁଙ୍କ ଏହି ଆରାଧନା ସ୍ଥଳୀ, ଯାହାକୁ ପାରୁଆମାଳି ପାହାଡ଼ ବୋଲି କୁହାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୂର୍ବରୁ ପାହାଡ଼ରେ ଥିବା ଏହି ଗୁମ୍ଫାରେ ହଜାର ହଜାର ପାରା ରହୁଥିଲେ, ଯେଉଁଥିପାଇଁ ଏହି ସ୍ଥାନକୁ ପାରୁଆମାଳି ବୋଲି କୁହାଯାଉଛି।
ପାରୁଆମାଳି ଯାତ୍ରାଟା ହେଉଛି ଆଜି ବୁଦ୍ଧ ପୂର୍ଣ୍ଣମୀ ଦିନ ହୁଏ। ଆପଣଙ୍କର ଡାରଙ୍ଗବାରେ ଚାରିକାନିର ଲୋକ ପାଖାପାଖି 10 ମାନେ 10-12 କିଲୋମିଟର ଲୋକ ସମସ୍ତେ ଜମା ହେବେ ସେଠି। ପ୍ରାୟ 10,000 ଲୋକ ଜମା ହେବେ, ମାନେ ଦୋକାନ ବଜାର ପରିପୂର୍ଣ୍ଣ ହେଇଛି ଆଜି। ତେଣୁ ପାରୁଆମାଳିରେ ପ୍ରାୟ 10,000 ଲୋକ ଜମା ହେବେ। ସେଠି ଦେବୀ ଅଛନ୍ତି, ତେଣୁ ସମସ୍ତଙ୍କର ବିଶ୍ୱାସ ଅଛି ସେ ଜାଗାରେ ପୂଜା ହେବ। ବର୍ଷକୁ ଥରେ ପୂଜା ହେଉଛି ସେଠି। ପ୍ରାୟ ହଜାର ହଜାର ପାରା ରହୁଛନ୍ତି ସେଠି, ତେଣୁ ତାକୁ ପାରୁଆମାଳି ବୋଲି କୁହନ୍ତି। ରାସ୍ତା ବି ହେଇନାହିଁ, ବାର ବାର ଆମେ ଦାବି କରି ଆସୁଛୁ ବି ରାସ୍ତାଟା ବି ହେଇପାରୁନି, ବଡ଼ ଦୁଃଖିତ। ଯଦି ରାସ୍ତା ଯଦି ହେବ, ସେ ଡାରଙ୍ଗବାଟୁ ପୁରାପୁରି ଆପଣଙ୍କର ଖେମୁଣ୍ଡୁଗୁଡ଼ା ପାଖ ହେବ, ତାପରେ ବାରିଆପାଟଣା ଲୋକ ବି ସୁବିଧା ପାଇବେ, ମାନେ ସବୁ କ୍ଷେତ୍ରରେ ସୁବିଧା ହେଇଥାନ୍ତା। ସେ ରାସ୍ତାଟା ଖାଲି ହେଲା।
କସନ୍ଦି ଓ ଖେମୁଣ୍ଡୁଗୁଡ଼ା ପଞ୍ଚାୟତର ସୀମାରେ ରହିଛି ପାରୁଆମାଳି ପାହାଡ଼। ତେଣୁ ଏହି ଦୁଇ ପଞ୍ଚାୟତବାସୀ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତି। ହେଲେ ଚନ୍ଦନ ଯାତ୍ରା ପରି ଉତ୍ସବ ବେଳେ ଦୂର ଦୂରାନ୍ତରୁ ଭକ୍ତ ଏଠାକୁ ଆସିବା ସହ ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ପାରୁଆମାଳି ପାହାଡ଼ରେ ଥିବା ଗୁମ୍ଫାର ପ୍ରବେଶ ପଥ ଓ ପ୍ରସ୍ଥାନ ପଥ ଛୋଟ ହେଲେ ବି ମଧ୍ୟ ଗୁମ୍ଫା ଭିତରେ ଏକକାଳୀନ 4ରୁ 5 ହଜାର ଲୋକ ରହିପାରିବାର କ୍ଷମତା ରହିଛି।
ଏଟା ଆରମ୍ଭ ହେଲା 89 ମସିହାରେ ଲାଗିକରି ସେ ଫାର ଭିତରେ ବାହାରିଗଲା, ଗୁମ୍ଫା ଭିତରେ ଯାଇକରି ରହିଗଲା ଗୋଟେ 2-3 ଦିନ। ଡଙ୍ଗର ଦେବୀ ଆଉ ଅଛି ବୋଲିକରି କହିଲା, ସେ ଦିନଠୁ ଆରମ୍ଭ କରିଛୁ। ଆଉ 25 ବର୍ଷ ହେଲାନି। ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ଏକା ବୋଲି କହୁଛୁ, ପାରୁଆମାଳି ଯାତ୍ରା। ହଁ, ଫାରା ବି ବହୁତ ଥିଲେ, ପ୍ରବଳ ଥିଲେ, ଆଉ ତେଣୁକରି ତାକୁ ପାରୁଆମାଳି ଗୁମ୍ଫା ବୋଲିକରି କହୁଥିଲେ।
ବର୍ଷକୁ ବର୍ଷ ପାରୁଆମାଳିରେ ହେଉଥିବା ଚନ୍ଦନ ଯାତ୍ରାରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତେଣୁ ଏହି ସ୍ଥାନକୁ ସରକାର ଯଦି ରୂପାନ୍ତରଣ କରନ୍ତେ, ତେବେ ଭକ୍ତମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।